ପୁରାତନ ଛାତ୍ର ସଂସଦର ବାର୍ଷିକ ଉତ୍ସବ ପ୍ରସ୍ତୁତି। ରସୁଲପୁର ବ୍ଲକ କଲଣ ପଞ୍ଚାୟତର ଅବସ୍ଥିତ ବହୁ ପୁରାତନ 108 ବର୍ଷର ଶିକ୍ଷାନୁଷ୍ଠାନ 1917 ମସିହାରେ ଗଡ଼ ମଧୁପୁର ରାଜା ସାହେବ ନାରାୟଣ ଚନ୍ଦ୍ର ଧୀର ନରେନ୍ଦ୍ରଙ୍କ ଦ୍ୱାରା ମଧୁପୁର ମାଇନର ସ୍କୁଲ ପ୍ରତିଷ୍ଠା କରାଯାଇଥିବା ବେଳେ 1955 ମସିହାରେ ହାଇସ୍କୁଲ ପ୍ରତିଷ୍ଠା କରାଯାଇ ଏଠାକାର ଅଞ୍ଚଳବାସୀଙ୍କ ସହଯୋଗ ଓ ପ୍ରଧାନ ଶିକ୍ଷକ ସ୍ୱର୍ଗତ ବୈକୁଣ୍ଠନାଥ ରଥ, ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ସ୍ୱର୍ଗତ ଚକ୍ରଧର ଶରଣ ତଥା ବହୁ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ, ବର୍ତ୍ତମାନର ପ୍ରଧାନ ଶିକ୍ଷକ ଓ କ୍ଲାସ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଏହି ସ୍କୁଲ ଓଡ଼ିଶାରେ ସୁନାମ ଅର୍ଜନ କରିପାରିଛି। ଏହି ସ୍କୁଲ ପ୍ରାଙ୍ଗଣରେ ଆରମ୍ଭରୁ ରଘୁନାଥଜୀଉ ମନ୍ଦିରରେ ରାମ, ଲକ୍ଷ୍ମଣ ଓ ସୀତା ପୂଜା ପାଉଛନ୍ତି। ବର୍ତ୍ତମାନ ସରକାରଙ୍କ ପରିବର୍ତ୍ତିତ ଶିକ୍ଷାନୀତି ଅନୁଯାୟୀ ଉଭୟ ବିଦ୍ୟାଳୟ ମିଶିଯାଇ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ସ୍କୁଲର ନାମ ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ ରଖାଯାଇଛି। ଏହି ବିଦ୍ୟାଳୟର ପୁରାତନ ବିଦ୍ୟାର୍ଥୀଙ୍କ ଆନୁକୂଲ୍ୟରେ ସ୍କୁଲ ପ୍ରାଙ୍ଗଣରେ ବାର୍ଷିକ ଉତ୍ସବ ପାଳନ ନେଇ ପ୍ରସ୍ତୁତି ବୈଠକ କରାଯାଇଥିଲା। ସଭାପତି ବସନ୍ତ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଉପଦେଷ୍ଟା ମଣ୍ଡଳୀ, ସମ୍ପାଦକ ଅମିୟ କୁମାର ସାହୁ, ସମସ୍ତ କର୍ମକର୍ତ୍ତା ବୃନ୍ଦ ତଥା ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବହୁତ ପୁରାତନ ବିଦ୍ୟାର୍ଥୀ ଏହି ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି କରାଯାଇଛି। ଆସନ୍ତା 18/5/2025 ତାରିଖ ରବିବାର ଦିନ ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ କଲଣ ପରିସରରେ ପୁରାତନ ବିଦ୍ୟାର୍ଥୀ ସଂସଦର ବାର୍ଷିକ ଉତ୍ସବ ଓ ବନ୍ଧୁ ମିଳନ ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ଉତ୍ସବର ମୁଖ୍ୟ ଅତିଥି ଯାଜପୁର ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ବେହେରା, ବରେଣ୍ୟ ଅତିଥି ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ବିଶିଷ୍ଟ ଅତିଥି କୋରେଇ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ସମ୍ମାନିତ ଅତିଥି ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀ ନିତ୍ୟାନନ୍ଦ ବାରିକ ଓ ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ପ୍ରାବନ୍ଧିକ ପ୍ରଫେସର ବୈଷ୍ଣବ ଚରଣ ସାମଲ ଯୋଗଦେବାକୁ ସ୍ୱୀକୃତି ପ୍ରଦାନ କରିଥିବା ନେଇ ଛାତ୍ର ସଂସଦର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଉକ୍ତ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀ ବାର୍ଷିକ ଉତ୍ସବ ଓ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗଦାନ ସହିତ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ସଂସଦର ସଭାପତି, ସମ୍ପାଦକ ଓ ସମସ୍ତ କର୍ମକର୍ତ୍ତା ଅନୁରୋଧ କରିଛନ୍ତି।
ମୁଁ ଶ୍ରୀ ଅମୂଲ୍ୟ କୁମାର ସାହୁ, ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ କଲଣ ପୁରାତନ ବିଦ୍ୟାର୍ଥୀ ସଂସଦର ସମ୍ପାଦକ ଭାବେ ଦାୟିତ୍ୱ ତୁଲାଉଛି।
ଏ ଯେଉଁ ପୁରାତନ ସାଂସଦ ଯେଉଁ ଆପଣଙ୍କର ଅନୁଷ୍ଠାନ ଫଙ୍କସନ୍ ହେବାକୁ ଯାଉଛି, ତା ବିଷୟରେ କ'ଣ କୁହନ୍ତୁ।
ଆମର ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ଇଏ ଦୀର୍ଘ ଦିନ ହେଲା 1917 ମସିହାରେ ସ୍ଥାପିତ ହୋଇଥିବା ମଧୁପୁର ମଧ୍ୟ ଇଂରାଜୀ ବିଦ୍ୟାଳୟ, ପରବର୍ତ୍ତୀ ସମୟରେ 1955 ମସିହାରେ ସ୍ଥାପିତ ହୋଇଥିବା ମଧୁପୁର ଉଚ୍ଚ ଇଂରାଜୀ ବିଦ୍ୟାଳୟ, ସରକାରଙ୍କ ପରିବର୍ତ୍ତିତ ଶିକ୍ଷାନୀତି ଅନୁଯାୟୀ ବର୍ତ୍ତମାନ ତାହା ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ ନାମରେ ନାମକରଣ କରାଯାଇଅଛି, ଯାହାର ପୁରାତନ ବିଦ୍ୟାର୍ଥୀମାନଙ୍କୁ ନେଇ 108 ବର୍ଷ ତଳେ ଯେଉଁମାନେ ପାଠ ପଢ଼ୁଥିଲେ 1917 ମସିହାରେ, ପରବର୍ତ୍ତୀ ସମୟରେ 1955 ମସିହାରେ ମଧ୍ୟ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ପୁରାତନ ଛାତ୍ରଛାତ୍ରୀ ଏ ଅନୁଷ୍ଠାନରୁ ଉତ୍ତୀର୍ଣ୍ଣ ହୋଇଯାଇଛନ୍ତି, ସେମାନଙ୍କ ପାଇଁ ଗୋଟେ ଉତ୍ସାହ ଉଦ୍ଦୀପନାର ବିଷୟ। 2002 ମସିହା ଠାରୁ ବନ୍ଦ ହୋଇଯାଇଥିବା ପୁରାତନ ବିଦ୍ୟାର୍ଥୀ ସଂସଦ ଏଇ ଚଳିତ ବର୍ଷ 2025 ମସିହାରେ କିଛି ପୁରାତନ ବିଦ୍ୟାର୍ଥୀମାନଙ୍କୁ ନେଇ ପୁଣି ଉଜ୍ଜୀବିତ କରିବା ପାଇଁ ଆମେ ଯେଉଁ ଅଙ୍ଗୀକାରବଦ୍ଧ ହୋଇଛୁ, ତାହା ଆଜି ସଫଳ ହେବାକୁ ଯାଉଛି, ଯାହା ଆଗାମୀ ମଇ ମାସ 18 ତାରିଖ ରବିବାର ଦିନ ମହା ଆଡ଼ମ୍ବରରେ ଉତ୍ସବ ପାଳନ ହେବାକୁ ଯାଉଛି, ବାର୍ଷିକ ଉତ୍ସବ। ସେହି ପରିପ୍ରେକ୍ଷୀରେ ସମସ୍ତେ ପୁରାତନ ବିଦ୍ୟାର୍ଥୀମାନଙ୍କୁ ଆମର ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ, ଗଣମାଧ୍ୟମ ମିଡ଼ିଆ ମାଧ୍ୟମରେ ମଧ୍ୟ ଆମେ ଜଣାଉଛୁ। ପ୍ରତ୍ୟକ୍ଷ ଭାବେ ସମସ୍ତଙ୍କ ସହିତ ଯଦିଓ ଆମେ ଯୋଗାଯୋଗ କରିପାରୁନାହୁଁ, ତେଣୁ ଏଇ ଗଣମାଧ୍ୟମ ହେଉଛି ସୁଚାରୁ ରୂପ ମାଧ୍ୟମ, ଯାହାକି ସମସ୍ତଙ୍କ ସହିତ ଆମେ ସମ୍ପର୍କ ସ୍ଥାପନ କରିପାରିବୁ। ତେଣୁ ଆ ଦ୍ୱାରା କିଛି ତା ତ୍ରୁଟି ମଧ୍ୟ ରହିଯାଉଥିବ, ତେଣୁ ସେଥିପାଇଁ ମଧ୍ୟ ସେଇ ଗଣମାଧ୍ୟମ ଜରିଆରେ ସେଇ ପୁରାତନ ବିଦ୍ୟାର୍ଥୀମାନଙ୍କୁ, ଯିଏ ଓଡ଼ିଶା ହୁଅନ୍ତୁ, ଭାରତ କୋଣ ଅନୁକୋଣରେ ଯିଏ ଯେଉଁଠାରେ ଥାଆନ୍ତୁ ନା କାହିଁକି, ତାଙ୍କୁ ଆମେ ସର୍ବପ୍ରଥମେ କ୍ଷମା ଭିକ୍ଷା ମାଗି ତାଙ୍କ ସହିତ ଆମେ ସମ୍ପର୍କ ସ୍ଥାପନ କରୁଛୁ। ତେଣୁ ଭଗବାନଙ୍କ ପାଖରେ ଆମେ ଆଶା ରଖୁଛୁ, ଏହି ଉତ୍ସବ ଆଗାମୀ ମଇ ମାସ 18 ତାରିଖ ଦିନ ଯେପରି ସରସ ସୁନ୍ଦର ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ମୋ ନାଁ କୁଳମଣି ନାୟକ। ମୁଁ ଜଣେ ପ୍ରାଥମିକ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲି। ମୁଁ 2006 ମସିହାରୁ ବର୍ତ୍ତମାନ ଅବସର ନେଇଯାଇଛି। ଏଇ ଯେଉଁ ଆମର ଏ ଆଞ୍ଚଳିକ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ସେବା କାର୍ଯ୍ୟକ୍ରମ ଚାଲିଛି, ଆନୁଷ୍ଠାନିକ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ମୁଁ ସଦା ସର୍ବଦା ଏ ପିଲାମାନଙ୍କୁ ନେଇ ମୁଁ ସେଥିରେ କାର୍ଯ୍ୟ କରୁଛି।
ଆମର ଏ ମଧୁପୁର ସ୍କୁଲର ଯେଉଁ ଆମର ଓଲ୍ଡ ବୟ ଯେଉଁ ଫଙ୍କସନ୍ ହେବ, ତା ବିଷୟରେ ଟିକେ କ'ଣ କୁହନ୍ତୁ, କାର୍ଯ୍ୟକ୍ରମ ବିଷୟରେ।
ଆଜ୍ଞା, ଆମର ଯେତେବେଳେ ଏ ଆଖପାଖ ଅଞ୍ଚଳରେ ହାଇସ୍କୁଲ ନଥିଲା, ଆମର 1955 ମସିହାରେ ଏ ମଧୁପୁର ହାଇସ୍କୁଲ ସ୍ଥାପିତ ହେଲା। ତା ପୂର୍ବରୁ 1917 ମସିହାରେ ଏଠି ମଧ୍ୟ ଇଂରାଜୀ ବିଦ୍ୟାଳୟ ଥିଲା, ଯାହାକି ଏ ଜିଲ୍ଲା ଭିତରେ ପ୍ରାୟ ଗୋଟେ କି ଦୁଇଟା ସ୍କୁଲ ଥିଲା ଭଳି ଆମେ ଯେତିକି ଜାଣିଛୁ ବା ଶୁଣିଛୁ, ସେଥିପାଇଁ ଇଏ ଆଖପାଖ ଅଞ୍ଚଳର ବହୁ ଦୂର ଦୂରାନ୍ତରୁ ଆସି ପିଲାମାନେ ଏଇ ହାଇସ୍କୁଲରେ ପାଠ ପଢ଼ୁଥିଲେ, ଏଇ ଏମ୍ଇ ସ୍କୁଲରେ ପାଠ ପଢ଼ୁଥିଲେ। ଯେଉଁମାନେ ପାଠ ପଢ଼ୁଥିଲେ, ସେମାନେ ବର୍ତ୍ତମାନ ଦେଶ ବିଦେଶରେ ବହୁତ ବହୁତ ଖ୍ୟାତି ତାଙ୍କର ଅର୍ଜନ କରିଛନ୍ତି। ଆଉ ସେଇମାନଙ୍କୁ ତାଙ୍କ ଭିତରୁ କେତେ ବଞ୍ଚିଛନ୍ତି ଆଉ କେତେକ ମଧ୍ୟ ମୃତ୍ୟୁବରଣ କଲେଣି। ଆମର ଏଇ ସଂସଦର ପିଲାମାନେ ଗୋଟିଏ ବ୍ୟବସ୍ଥା କଲେ, ଆମେ ସେଇମାନଙ୍କୁ ଡାକି ତାଙ୍କ ସମ୍ବର୍ଦ୍ଧନା ଦେବା, ସେମାନଙ୍କ ସହିତ ପରିଚିତ ହେବା। ତେଣୁ ଇଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେଥିରେ ବିଶେଷ କରି ଆମର ଅସ୍ଥାୟୀ ଭାବରେ ଆମେ ସମ୍ପାଦକ ଅମୂଲ୍ୟ କୁମାର ସାହୁଙ୍କୁ ରଖିଛୁ, ସଭାପତି ବସନ୍ତ କୁମାର ଶତପଥୀଙ୍କୁ ରଖିଛୁ, ତା ସାଙ୍ଗରେ ଆମେ କେତେଜଣ ଉପଦେଷ୍ଟା ରହିଛୁ। ଏ କାର୍ଯ୍ୟକ୍ରମ ହାତକୁ ନେଇ ବର୍ତ୍ତମାନ କାର୍ଯ୍ୟ କରି ଚାଲିଛୁ। ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ କରିବା ପାଇଁ ଆମେ ଏଇ 18 ମେ ମାସ 18 ତାରିଖରେ ଅନୁଷ୍ଠିତ ହେବା ପାଇଁ ଆମେ ଚେଷ୍ଟା ଚଳାଇଛୁ। ବିଭିନ୍ନ ରାଜନୈତିକ ଲୋକ, ସାହିତ୍ୟିକ ଲୋକ ଆଉ ସାମାଜିକ ସମାଜରେ ଯେଉଁମାନେ ସମାଜ ସେବା କରୁଛନ୍ତି, ସେମାନଙ୍କୁ ଡାକି ଆମେ ଏ କାର୍ଯ୍ୟଟି କରିବା ପାଇଁ ଆମେ ସ୍ଥିର କରିଛୁ। ଆର କାର୍ଯ୍ୟକ୍ରମ ବହୁତ ପ୍ରସାର ହେଲେ ମଧ୍ୟ କିନ୍ତୁ ଆମେ ପ୍ରଥମ ବର୍ଷ କରି ଯେହେତୁ ଏ କାର୍ଯ୍ୟଟାକୁ ହାତକୁ ନେଇଛୁ, ତାକୁ ଆମେ ଉତ୍ସାହ ସହିତ ଶହ ଶହ ପିଲାଙ୍କୁ, ସେଇ ସ୍ଥାନୀୟ ପିଲାଙ୍କୁ ଧରି ଆମେ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେବ ଆଉ ସମସ୍ତଙ୍କର ମଧ୍ୟ ଆଶୀର୍ବାଦ ବି ରହିବ। ଆମର ପାଖରେ ଶ୍ରୀମାନ ନାରାୟଣ ଗୋସାଇଁ ଅଛନ୍ତି, ଆମର ଖଣ୍ଡୁରାଇ ପୀଠ ବି ରହିଛି, ସେଇ ତାଙ୍କୁ ଆଶ୍ରା କରି ଆମେ କାର୍ଯ୍ୟକ୍ରମ ଆଗେଇ ନେବୁ।
ମୁଁ ରବିନାରାୟଣ ସାହୁ, ପୁରାତନ ଛାତ୍ର, 1983 ବ୍ୟାଚ୍ ଜୁନିୟର।
ଆପଣ ଏଇ ଯେଉଁ ଫଙ୍କସନ୍, ଆମର ଓଲ୍ଡ ବଏଜ୍ ଫଙ୍କସନ୍ ବିଷୟରେ ଟିକେ କ'ଣ କୁହନ୍ତୁ।
ପ୍ରଥମ କଥା, ଇଏ ବହୁତ ଦିନ ପୁରାତନ ଅନୁଷ୍ଠାନ। ଇଏ କାର୍ଯ୍ୟକ୍ରମଟା ପୂର୍ବରୁ ଚାଲୁଥିଲା। କୌଣସି ସମୟର ପରିସ୍ଥିତି ନେଇ ଇଏ ବନ୍ଦ ରହିଥିଲା। ଆମେ ନିଜସ୍ୱ ଢଙ୍ଗରେ କିଛି ମୁଷ୍ଟିମେୟ ଛାତ୍ରମାନେ ଆଲୋଚନା କରି ୟାକୁ ସଫଳ ରୂପାୟନ କରିବାକୁ ଚେଷ୍ଟା କରୁଛୁ। ତେଣୁକରି ମୁଁ ଆଶା କରୁଛି, ସବୁ ପୁରାତନ ଛାତ୍ରମାନେ ନିଜର ମନ ଖୁସିରେ ଆସି ଏ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ, କିଛି ସ୍ୱତନ୍ତ୍ର ଉପଲବ୍ଧି କରନ୍ତୁ। ମୁଁ ପ୍ରଥମ କହୁଛି, ଯେହେତୁ ଏ ପୁରାତନ ଛାତ୍ର ମଧୁପୁର ହାଇସ୍କୁଲ ଏହା କିପରି ସେଦିନ ସୁଚାରୁ ରୂପେ ପରିଚାଳନା କରି କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ କରିମୁ, ମୁଁ ସମସ୍ତଙ୍କ ପାଖକୁ ନିବେଦନ କରୁଛି।
ସଞ୍ଜୟ କୁମାର ସାହୁ, 1985 ବ୍ୟାଚ୍ର ମଧୁପୁର ହାଇସ୍କୁଲର ପୁରାତନ ଛାତ୍ର। ଏବେ ଆମ ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ବିଦ୍ୟାର୍ଥୀ ସଂସଦ ତରଫରୁ ଆମେ ଏକ ବାର୍ଷିକ ଉତ୍ସବ ଆୟୋଜନ କରିବାକୁ ଯାଉଛୁ। ଆସନ୍ତା ତା 18/5/2025 ମସିହା ରବିବାର ଦିନ ଏହି କାର୍ଯ୍ୟକ୍ରମଟି ଆମେ ହାତକୁ ନେଇଛୁ ଏବଂ ଏଥିରେ ସମସ୍ତ 1954 ମସିହା ଠାରୁ ଆରମ୍ଭ କରି ହାଇସ୍କୁଲରେ ଅଧ୍ୟୟନରତ ଏବଂ 1917 ମସିହାର ପ୍ରାଇମେରୀ ସ୍କୁଲ ବା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେବେ ଏବଂ ଆମେ ବିପୁଳ ସଂଖ୍ୟାରେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ଆସନ୍ତୁ। ଏବଂ ଭାଇଚାରାର ଗାଁ, ଭାଇଚାରା ଏ ଅଞ୍ଚଳରେ ପ୍ରତିଷ୍ଠିତ ଏବଂ ମଧୁପୁର ଯାହାର ସୁନାମ ରହିଛି, ଏକ ଐତିହ୍ୟ ସମ୍ପନ୍ନ ସ୍କୁଲ, 100 ବର୍ଷ ଶତବାର୍ଷିକୀ ପାଳନ କରିସାରିଛି ଏବଂ ଏହି ହାଇସ୍କୁଲରେ ପଢ଼ୁଥିବା ବିଭିନ୍ନ ଛାତ୍ରଛାତ୍ରୀମାନେ ସାରା ଦେଶ ବିଦେଶରେ ଅବସ୍ଥାପିତ ଏବଂ ଆମ ଅଞ୍ଚଳକୁ ଗୌରବାନ୍ୱିତ ମନେ କରୁଛନ୍ତି। ସେମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। ସେମାନେ ସମସ୍ତେ ଆସୁଛନ୍ତି ଏବଂ ସବୁ ବ୍ୟାଚ୍ର ସମସ୍ତ ବିଦ୍ୟାର୍ଥୀମାନଙ୍କୁ, ଛାତ୍ର ହୁଅନ୍ତୁ ବା ଛାତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ଏହି କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ କରନ୍ତୁ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଆକର୍ଷଣୀୟ କରିବା ପାଇଁ ଆମେ ସର୍ବପ୍ରଥମେ ପ୍ରଭୁ ରାମ ମନ୍ଦିରରେ ବା ପ୍ରଭୁଙ୍କ ମନ୍ଦିରରେ ଆମେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ କରିବୁ ଏବଂ ସାଙ୍ଗଠନିକ ପତାକା ଉତ୍ତୋଳନ କରିବୁ ଏବଂ ପଞ୍ଜୀକରଣ ମଧ୍ୟ ରହିଛି ଏବଂ ତାପରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଛି। ଏବଂ ଏଥିରେ ଆମେ ବିଦ୍ୟାଳୟର ଅନେକ ପିଲାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା କରୁଛୁ ଏବଂ ବିଶିଷ୍ଟ ନାଗରିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା କରୁଛୁ। ଏବଂ ଏ ବିଦ୍ୟାଳୟରେ ଶିକ୍ଷାଦାନ କରିଥିବା ଆମର ପ୍ରିୟ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଅର୍ଥାତ ପୂଜ୍ୟ ପୂଜା କରିବା ପାଇଁ ଯେଉଁମାନେ ଆମ ନିକଟରେ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି ଏବଂ ଆମକୁ ମାର୍ଗଦର୍ଶନ କରିଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ। ଏବଂ ଏ ଅଞ୍ଚଳର ବିକାଶ ପାଇଁ, ଏ ମଧୁପୁର ହାଇସ୍କୁଲର ଉନ୍ନତି କଳ୍ପେ ଯାହା କିଛି ଆବଶ୍ୟକ ଆମେ ସମସ୍ତେ କରିବା ପାଇଁ ଅଙ୍ଗୀକାରବଦ୍ଧ ହୋଇଛୁ। ଏବଂ ଏହି ଅବସରରେ ମୁଁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରୁଛି, ପ୍ରତ୍ୟେକ ବ୍ୟାଚର ଯେଉଁ ଛାତ୍ରଛାତ୍ରୀମାନେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଏହି ନିମନ୍ତ୍ରଣକୁ ସାଦରେ ଗ୍ରହଣ କରି ଆପଣମାନଙ୍କ ଆସନ୍ତୁ। ଆମେ ମଧୁପୁରିଆ, ଆମେ ନିଶ୍ଚିତ ଭାବରେ ସେ ମଧୁର ସ୍ୱର ଶୁଣିଛନ୍ତି, ସେ ମଧୁର ଶିକ୍ଷା ଲାଭ କରିଛନ୍ତି। ଏହି ମଧୁପୁର ମହାବିଦ୍ୟାଳୟ, ମଧୁପୁର ହାଇସ୍କୁଲର ଆମେମାନେ ଜଣେ ଗର୍ବ ଗୌରବ ହିସାବରେ ଯେଉଁ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ତାହା ସାକାର ହେଉ, ସଫଳ ହେଉ। ସମସ୍ତଙ୍କୁ ଧନ୍ୟବାଦ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, the news today.